ଗାଇଜ, ଆମ ରାସ୍ତାରେ ମେଚେ ପଡ଼ିଛି, ସେଠି ସବୁ ଘଷି ଅଲଗା ଲୋକ ପକେଇଛନ୍ତି, ଚୁଇଁ ଯାଇକି ଚଢ଼ି ଯାଉଛି। ସାଇକେଲ ନେଇକି ଯାଇଥିବ, ଯଦି ଚଢ଼େଇ ଦେବ, ସେ ଲୋକ ଗୋଟେ ଗାଳି ଦେବେ। ଜାଗାଟା ଦେଖ କେତେ ଖତରନାକ ଦେଖାଯାଉଛି, ଡର ମାଡ଼ିବ ତା ଭିତରକୁ ଯିବାକୁ। ଆଗରୁ ଏଇ ଯେଉଁ ତଳ ଗୁଡ଼ା ପୁରା ଫାଙ୍କା ଥିଲା, ଓନ୍ଲି ଖାଲି ଗଛଟା ହିଁ ଥିଲା। Hey guys, good morning, welcome to my new vlog. ତେବେ ଆମ ରୋଗା ସକାଳୁ ସକାଳୁ ଖାଇଲାଣି, ମୁଁ ବି ଯାଉଛି ଖାଇଦିଏ। ସକାଳୁ ଦଳିଛି କ'ଣ ଏଇଖୁଣା ରୋଗା? ପଖାଳ, କମଳା ଦଳା, ବାଇଗଣ ଦଳା, ଦୁଇଟା ଦଳା ଆଇଟମ୍ ଆଜି।
କହିଲେ ଭାତ ଦିଟା ନେଇକି ବୋଲି।
ଭାତ ଆଣିବାକୁ ପଡ଼ିବ, ଭାତ ବାଢ଼ିବାକୁ ପଡ଼ିବ ଏଇଖୁଣା। କୋଉ ତ ଅଳ୍ପ ନେବି, ମୁଁ ଅଳ୍ପ ଦୁଇଟା ହିଁ ଖାଇବି। ତେବେ ପେଟ ପଖାଳ ଖାଇଦେଲି। ଆଉ ଏଇଖୁଣା ଫୋନ୍ଟା ଚାର୍ଜ ବସେଇଥାନ୍ତି, ଲାଇନ୍ ନାହିଁ, ସକାଳୁ ଲାଇନ୍ ପଳେଇଲାଣି। ଲାଇନ୍ କେତେବେଳେ ଆସିବ ପୁଣି? ତ ବୋଉ ଏଠି ଏବେ କଣ ଘଷି ପକଉଛି। ଏ ପାଲଟା କାହିଁକି ଦେଲୁ? ପାଲଟା ଦେନେ ଉଠିବ। ଗାଈ ଜାନା ପୁରା ଘଷି ଗୁଡ଼ା ପିଠା ଭଳିଆ ହେଇଛି, ସାଇଜ ସାଇଜ ପୁରା ଗୋଲ, ପୁରା ଯେଭଳିଆ ଚକୁଳି ପିଠା ହେଇଯିବ ସେଇଭଳିଆ ପୁରା ଗୋଲ ସାଇଜ ହେଇକି ହେଇଛି। ତା ଦେହରେ ପାଉଁଶ ବି ପଡ଼ିଛି। ପାଉଁଶ ପକେଇଲେ କ'ଣ ଉଠିବ? ଚୁଇଁ ଦେଖିବ ଆସିକି ଚଢ଼ିବ ଆ ଦେହରେ। ସିଏ ବା ସେଠି ଯାଇକି ଚଢ଼ୁଥିଲା ବେଳେ, ମୁଁ ସେଦିନ ପାଟି କନି। କାହିଁକି ଆମ ରାସ୍ତାରେ ମେଚେ ପଡ଼ିଛି, ସେଠି ସବୁ ଘଷି ଅଲଗା ଲୋକ ପକେଇଛନ୍ତି, ଚୁଇଁ ଯାଇକି ଚଢ଼ି ଯାଉଛି। ସାଇକେଲ ନେଇକି ଯାଇଥିବ, ଯଦି ଚଢ଼େଇ ଦେବ, ସେ ଲୋକ ଗୋଟେ ଗାଳି ଦେବେ। ହେଁ, କିଏ ଜାଣେ ସେ ଚଢ଼େଇ ଦେବେ। ମୁଁ ସେଦିନ ତାକୁ ପାଟି କନି, ଆଉ ଗାଳି ଦେବେ ବା ନହେଲେ। କ'ଣ ହେଇଛି ଆଜି? କହ ଟିକେ ଜୋରେ କହ, ଜୋରେ କହ। ସତରେ ଇ ଏଡ଼େ କୋତରାଟେ ନା? ଗାଇଜ, ଆମ ଚୁଇଁ ଆଜି ଝାଡ଼ା କରିଦେଇଛି ପେଣ୍ଟରେ। ଛି, ଛୋଟ ଛୁଆଟେ ତୁ, ଛୋଟ ଛୁଆଟେ, ତୋ ତ ନାଇଁ ନାଗୁଛି, କହିଲା ଛୋଟ ଛୁଆଟେ। ତ ଏବେ ମୁଁ ବିଲକୁ ଯାଉଛି, ପାଇପ୍ ଗୁଡ଼ା ଥିଲା ଗୁଡ଼େଇକି ରଖିଦେଇଥିଲି, ସେଗୁଡ଼ା ନେଇ ଆସିବି। ସାଇକେଲରେ ଯାଉଛି, ଅଖା ବି ନେଇଯାଉଛି, ସେ ଅଖାରେ ନେଇକି ପଳେଇ ଆସିବି। ଆଉ ଏବେ ଆସି ବିଲରେ ପହଞ୍ଚିଗଲି। ପାଇପ୍ ଗୁଡ଼ା ଅଛି ସେ ମୁଣ୍ଡରେ, ପୁଣି ସେପଟକୁ ଯିବାକୁ ପଡ଼ିବ। ଗାଈ, ସେ ପାଇପ୍ ଗୁଡ଼ା ସେଇ ଦିନର ପଡ଼ିଛି, ବାପା ବି ନେଇନାହାନ୍ତି, ମୁଁ ବି ଆଉ ଆସିନି। ଦୁଇଟାକୁ ପୂରେଇ ଦିଏ। ବାକି କାଲି ଆଡ଼କୁ ବୋଧେ ଧାନ କଟା ହେବ। ବାପା ବି କହୁଥିଲେ କାଲି ଆଡ଼କୁ କାଟିବା ପାଇଁ, ଅନୁକୂଳ କରିବା ପାଇଁ। କାଲି ଆଡ଼କୁ ବୋଧେ କଟା ହେବ। ଧାନ କଟା ହେଲା ମାନେ ଭାରି ଟେନସନ୍ ଗୋଟେ। ଏଗୁଣା 10-15 ଦିନ ଖାଲି ଧାନ କଟା, ଇଆଡ଼େ ସିଆଡ଼େ ଦୁନିଆ ଯିବ। ବାକି ଆମର ଅଳ୍ପ କିଛି ହାତରେ କଟା ହେବ, ଆଉ ବାକି ଯେଉଁ ବଡ଼ ବଡ଼ ବିଲ ଗୁଡ଼ା ମେସିନ୍ରେ କାଟିଦେବୁ। ଏଇଟା ଗୋଟେ, ଏଇଟା ଗୋଟେ, ଏଗୁଡ଼ା ମେସିନ୍ରେ କଟା ହେବ। ଆଉ ସେ ତଳୁ ଯେଉଁଗୁଡ଼ା ଅଛି ସେଗୁଡ଼ା ହାତରେ କଟା ହେବ, କାହିଁକିନା ଆମର ଗାଈ ଫାଇ ଅଛନ୍ତି ନା, ସିଏ ବି ଛଣ ଖାଇବେ। ଘର ଆମ ଚାଳ ଘର ବି ଅଛି, ସେଟା ବି ଛିଆ ହେବ। ତେବେ ପାଇପ୍ ବସ୍ତାରେ ପୁରେଇ ଦେଲି, ଏବେ ସିଧା ଘରକୁ ଚାଲ। ରହିଯା, ରହିଯା, ରହିଯା। ଦେନ୍ ତୁ ସେ କ୍ରିମ୍ ଗୁଡ଼ା ଖାଇଦେଲୁ, ଆଉ କ'ଣ ରହିଲା?
କ୍ରିମ୍ ଅଛି।
କାହିଁ, ଆ ଦେହରେ କିଛି ତ ନାହିଁ। କ୍ରିମ୍ କୋଉଠି ଅଛି? କ୍ରିମ୍ ଗୁଡ଼ା ଖାଇଦେ, ଖାଲି ରୁଟିଟା ଦେଇଦେଲା, ଆ ଦେହରେ କିଛି ନାହିଁ। ତେବେ ବ୍ୟାଟ୍ ବଲ୍ ଖେଳ ହେଉଛି, ଛୁଇଁ ଏଖୁଣା ବ୍ୟାଟିଂ କରୁଛି। ମାର ମାର। କାଇଁ ବେ? ଛି, ୱାଇଡ୍ କ'ଣ? ତୋ ସିଧାରେ ଯାଇଥିଲା ୱାଇଡ୍। ତୁ ମାରିବା କଥା ଗୋଡ଼େଇକି, ତୁ ଗୋଡ଼େଇକି ମାରିବା କଥା। ଚାଲ, ମୁଁ ଗୋଳଉଛି। ଗାଇଜ, ଆମ ଚୁଇଁଟା ତୁ ଗୋଳିଆରେ ଖେଳି ପାରୁନି, କହୁଛି ୱାଇଡ୍ ଗଲା। ହଉ ତୁ, ହଉ ହଉ, ଏଇଟା ମାର ଦେଖିଆ। ହଉ ମାର ମାର, ଏଇଟା ମାର। ହଁ, ବଢ଼ିଆ ସଟ୍, ବଢ଼ିଆ ସଟ୍। ଗଲା ଲୋ, ଗଲା ଲୋ, ଗଲା ଗଲା, ବଲ୍ ହଜିଗଲା। ତ ଏବେ ଯାଉଛି ବୋଉ ହରିଆଙ୍କ କତିକି, ଯୋଉଠି କାଲି ଯାଇଥିଲୁ ଘାସ କାଟିବାକୁ, ସେଇଠିକି ଯିବି। ପୁଣି ଏକା ଯିବି, ଆମ ଚୁଇଁକି ଆଣିନି, ସାପ ଫାପ ଅଛନ୍ତି ନା, ଏକା ଯିବାକୁ ପଡ଼ିବ। ବାକି ଗୋଟେ ବାଡ଼ି ନେଇକି ଯିବାକୁ ପଡ଼ିବ। ଏଠି ବାଡ଼ି ଫାଡ଼ି ବି କିଛି ପଡ଼ିନି। ଦେଖେ, ଗୋଟେ ବାଡ଼ିଟା ଖୋଜେ, ବାଡ଼ିଟା ନେଇକି ଯିବି। ଗାଇଜ, ଏଇ ବାଟଟା ହେବନି, ଏଇଟା ଛୋଟ ସରୁଆଟେ ଏଇଟା, ଥାଉ, ଏଇଟା ନେଇକି ପଳେଇଥାଏ। ଗାଇଜ, ଏଇଖୁଣା ବହୁତ ଆଡ଼େ ଯିବାକୁ ପଡ଼ିବ। ଓ ସେମୁଣ୍ଡକୁ ଯିବାକୁ ପଡ଼ିବ, ସେ ଯେଉଁ ଗଛ ଦେଖାଯାଉଛି ବର ଗଛ, ସେଇଠିକି ଯିବାକୁ ପଡ଼ିବ। ଏଖୁଣା ଚାଲି ଚାଲିଆ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସି କୁଣ୍ଡିଆ ରାମ୍ପି ହେବ ଏଇ ଧାନ କିଆରିରେ ଖାଲି। ଆଉ ଏପଟେ ରାସ୍ତା ବନ୍ଦ ହେଇଯାଇଛି ପୁରା, ସବୁ ଧାନ ଶୋଇଯାଇଛି। ଏଇ ମଝିରେ ହିଡ଼ ଥିଲା, ସେ ହିଡ଼ ଆଉ ଦେଖାହେଉନି। ଏଇପଟେ ଯିବି ଯଦି କୁଣ୍ଡି ରାମ୍ପି ହେଇ ହେଇକା ଯିବି ନା, ଆଉ ସେ ଏଇପଟେ ବାଟ ଅଛି, ଏପଟେ ଅଛି କି ନାହିଁ ଡାଉଟ୍। ମୁଁ ଦେଖେ ଏଇପଟେ ଯାଇ ହେଉଛି କି ନାହିଁ। ତ ଏଠି ଗୋଟେ ବୋରିଂ ଘର ଅଛି, ଆ ଦେହରେ ସବୁ ଆର୍ଟ ହେଇଛି, ଗୋଟେ ବଢ଼ିଆ ଆର୍ଟ ହେଇଛି। ଏଠି ଓମ୍ ଲେଖା ହେଇଛି। ଏଇପଟେ ଗୋଟେ କି ଆର୍ଟ ବାଗା ହେଇଥିଲା, ତ କି ଲିଭେଇ ଦେଇଛନ୍ତି। ଏଇଟା ଗୋଟେ କ'ଣ ଲେଖା ହେଇଛି, ଓମ୍ ନମ ଶିବାୟ। ବାକି ଏଇ ରାସ୍ତା କେଉଁ ପଟେ ମୁଁ ଏତେ ଜାଣିପାରୁନି, କେଉଁ ପଟେ ବୋଉ ହେରିକା କାଲି ଆସୁଥିଲେ। ମୁଁ ଖାଲି ତଳକୁ ଅନେଇ ଅନେଇକା ଯାଉଛି, କାହିଁକିନା ଏ ଏରିଆ ଭଲ ନୁହଁ, ସାପ। ଫୋନ୍କୁ ଅନଉନି, ତଳକୁ ଅନେଇ ଅନେଇକା ଚାଲିଛି। ବାସ୍, ପୁରା ଘାସ ଫାସ ଗୁଡ଼ାକ ଫଡ଼କିନା ହେଲା ବେଳକୁ ଡର ମାଡ଼ୁଛି, ସେଥିପାଇଁ ଭଲସେ ଦେଖି ଦେଖିଆ ଯାଉଛି। ବାକି ରାସ୍ତା ତ ବନ୍ଦ ହେଇଯାଉଛି, ମୁଁ ଜାଣିପାରୁନି କେଉଁ ପଟେ। ଫୁଲ୍ ପ୍ୟାଣ୍ଟଟା ପିନ୍ଧେଇ ଆସିଥିଲେ ଭଲ ହେଇଥାନ୍ତା। ଏଇଟା ଖାଲି କୁଣ୍ଡେଇ ରାମ୍ପି ହେଉଛି, ରାତିକି ଅଧିକ ଆହୁରି କୁଣ୍ଡେଇ ହେବ। ବେକାର କାହିଁକି ଆସୁଥିଲି କେଜାଣି, ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଆସିକି ହଇରାଣ। ଏଇଠି ଟିକେ ଅଳ୍ପ ଶୋଇଛି, ସେପଟ ବାଟଟା ଅଧିକ ଶୋଇଯାଇଥିଲା। ତ ଫାଇନାଲି ଗାଇଜ୍, ରାସ୍ତା ମିଳିଗଲା। ଏଇଟା ହେଉଛି ମେନ୍ ରାସ୍ତା। ଏଇଗୁଡ଼ା ସବୁ କରେଣ୍ଟ ଦିଆହେଇଛି ଆ ଦେହରେ। ଏବେ ନଥିବ କରେଣ୍ଟ, କିଛି ଶୁଭୁନି ଠକ୍ ଠାକ୍। କରେଣ୍ଟ ଏବେ ଦିଆହେଇନି ବୋଧେ। ଏଇଟା ହେଉଛି ରାସ୍ତାଟା ପୁରା, ଏଇ ରାସ୍ତାଟା ପୁରା ସାଇଜ୍ ଅଛି, ପୁରା ନାଳ ଭଳିଆ ହେଇକା ଯାଇଛି। ଗାଇଜ୍, କେତେ ସୁନ୍ଦର ଦେଖାଯାଉଛି। କ୍ୟାମେରାଟା ଦେଖାଉଛି ର ଭଲସେ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଯଦି ଡ୍ରୋନ୍ ସଟ୍ ନେବ ଏଇଠି ଆହୁରି ବଢ଼ିଆ ଲାଗିବ। ପୁରା ଉପରକୁ ନେଇଯିବ ନା, ସବୁ ଖାଲି ଗ୍ରୀନ୍ ଦେଖାଯାଉଥିବ, ମଝିରେ ମଝିରେ ୟେଲୋ ୟେଲୋ ଦେଖାଯାଉଛି। ଏଇ ଯେଉଁ ଧାନ ଗୁଡ଼ା ଯେଉଁ ପାଚି ଯାଇଛି, ସେଗୁଡ଼ା ବଢ଼ିଆ ଦେଖାଯିବ, କଞ୍ଚା ଗୁଡ଼ା ବି ବଢ଼ିଆ ଦେଖାଯିବ। ଆଉ ଏବେ ଆସି ଅଧା ବାଟରେ ପହଞ୍ଚିଗଲି। କୋନା ସେମୁଣ୍ଡରୁ ଆସିଲିଣି ଚାଲି ଚାଲିଆ। ଦେଖ, ଘରଟା ଦେଖାଯାଉଛି, ସେ ଯେଉଁ ଘର ଥିଲା ଓ ଏଇ ସିଧା ସେ ଘରଟା। ସେଠୁ ଚାଲି ଚାଲି ଆସିଲିଣି। ସେ ଭିତରେ କୁହନା, ଖାଲି ଡାଁ ବାଁ ଡାଁ ବାଁ ହେଇକି ଆଇଲି। ଆହୁରି ଅଧା ବାଟ ରହିଲାଣି, ଆହୁରି ସେ ମୁଣ୍ଡ ରହିଲାଣି। ଗାଇଜ୍, ଏଇ ରାସ୍ତାଟା ହେଉଛି ମେନ୍ ରାସ୍ତା। ଏଇ ଯେଉଁ ରାସ୍ତାଟାରେ ଅଧିକ ସାପ, ଯେତେବେଳେ ଆସିବ ଏଇପଟେ ହିଁ ଦେଖନ୍ତି। ବୋଉ ଘରେ ପ୍ରାୟ ଟାଇମ୍ ସାପ ଦେଖନ୍ତି। ସେପଟେ ବିଲେ ବିଲେ ତ ନାହାନ୍ତି। ଏଇଟା ହିଁ ମେନ୍ ରିସ୍କ ଜାଗାଟା ହେଉଛି ଏଇଟା। ଏଇ ଲାଇନ୍ଟା ପୁରା ସେତେ ବାଟ ପର୍ଯ୍ୟନ୍ତ। ଆଉ ଏବେ ଆସିକି ଗୋଟେ ପୋଲ ପାଖରେ ଛିଡ଼ା ହେଇଛି। ଏଇଟା ଗୋଟେ ଛୋଟିଆ ପୋଲଟେ। ଏଇଟା ଗୋଟେ ଆଗରୁ, ବହୁତ ଆଗରୁ ପୋଲଟା ଥିଲା। ଗାଇଜ୍, ଏଠି ପାଣି ବି ଅଛି, ଏଇଠି ମାଛ ଥିବେ। ଏବେ କଙ୍କଡ଼ା ଦେଖାଉଛି ର, କଙ୍କଡ଼ା। ଓ, ଏଇ ସିଧାରେ ଗୋଟେ କଙ୍କଡ଼ା ଅଛି। ଓ ଓ ହେଇ ହେଇ, ଛୋଟିଆ କଙ୍କଡ଼ାଟେ। ଓ, ଏଇ ସିଧାରେ। ଆଉ ଅଳ୍ପ ବାଟ ରହିଲା, ବୋଉ ହେରିକା ସେଇଠି ଅଛନ୍ତି। ତ ଏବେ ସିଧା ଚାଲ ବୋଉ ହେରିକାଙ୍କ କତିକି। ମୁଁ ରିକ୍ସ ନେଇକି ଆସୁଛି, ତମେ ଆସିବନି, କାହିଁକିନା ଏଇ ଜାଗା ପୁରା ସାପ, ସଦାବେଳେ ସାପ। ଏଇ ଗଛଟା କୁହନା, ଆମର ବହୁତ ମେମୋରିଜ୍ ଅଛି ଏଇ ବଡ଼ ବରଗଛଟାରେ। ଆମେ ଆଗରୁ ବହୁତ ଆସୁ, ଛୁଆବେଳେ ସବୁ ଖେଳୁ ଏଇଠି ଆସିକି। ଏଇ ଗଛ କତିକି ଖଣ୍ଡେ ଆଉ ଯିବାକୁ ଡର ମାଡ଼ୁଛି, ସେଠି ଆଉ ନାହିଁ। ଏଠି ଆଗରୁ ମିଚି ଲେଖା ଲୋକ ଆସନ୍ତି, ଆମେ ସବୁ ଆସନ୍ତି। ଆମର ବଡ଼ ବଡ଼ ଛୁଆ ଥିଲେ ସେତେବେଳକୁ ଛେଳି ଚରିବାକୁ ଆସନ୍ତି, ଏଇଠି ଆସି ଚରାନ୍ତି, ଆମେ ଖେଳୁ ଆସି ଏଇଠି। ଏଇଖିଣା ସେଠି ବଣ ହେଇଗଲାଣି, ଏଇଠି ଡର ମାଡ଼ିବ ଯିବାକୁ ସେଠିକି। ଜାଗାଟା ଦେଖ କେତେ ଖତରନାକ ଦେଖାଯାଉଛି, ଡର ମାଡ଼ିବ ତା ଭିତରକୁ ଯିବାକୁ। ଆଗରୁ ଏଇ ଯେଉଁ ତଳ ଗୁଡ଼ା ପୁରା ଫାଙ୍କା ଥିଲା, ଓନ୍ଲି ଖାଲି ଗଛଟା ହିଁ ଥିଲା। ଏଇଖିଣା ପୁରା ସାଇଡ଼୍ ଗୁଡ଼ା ମେଚେ ହେଇଗଲାଣି, ସବୁ ବଣ ହେଇଗଲାଣି, ଗନ୍ଧି ଗଛ। ତା ଆଗରୁ ଆମେ ସେ ଯାଇକି ସେ ଗଛ ଉପରେ ଚଢ଼ି ଖେଳୁ, ଗୋଡ଼ା ଉଡ଼ି ଖେଳୁ ଗଛ ଉପରେ। ଏଇଖିଣା ସେ ସବୁ କୁଆଡ଼େ ପଳେଇଲା, ସେ ଗଛ କତିକି ଯାଇ ବି ହେବନି ଏଇଖିଣା। ଗାଇଜ୍, ବୋଉ ଯାଇକି ସେ ମୁଣ୍ଡରେ ଓଇ ସିଏ ଛିଡ଼ା ହେଇଛନ୍ତି, ମୋତେ ଅନେଇଛନ୍ତି ସେଠି ସବୁ ଛିଡ଼ା ହେଇକି। ଏଇଠି କୋଇଲି ଖିଆ କଣ୍ଟା ଗୁଡ଼ା ବା କଟା ସରିଲାଣି, ସରିଗଲାଣି ସବୁ ବନ୍ଧା। ଏଇଠି ଖାଲି କୋଇଲି ଖିଆ କଣ୍ଟା ଗୁଡ଼ାକ। ଏଇଟା ପୁରା ସଫା କରିଦେଲେଣି କାଟି କାଟି ମଳାକଟା। ମୁଣ୍ଡକୁ ଦେମି ତ ଏବେ ବୋଉକୁ ମୁଣ୍ଡକୁ ଦେଇଦେଲି। ଏବେ ପୁଣି ଆଉ ଟିକେ ଟିକେ ଘରକୁ ନେଇକି ଯିବେ। ଗାଇଜ୍, ଏଇଠୁ ଆମ ଘର ହେବ 1 କିଲୋମିଟର ପରେ ହେବ, ଏଇଟା ପୁଣି ଚାଲି ଚାଲି ଯିବେ। ଗାଇଜ୍, ଏଇଠି ଦୁଇଟା ଷେଣ୍ଢ ତାଙ୍କର ଏଠି ବୁଲିକି ଖାଉଛନ୍ତି। ଏଇଠି ସେ ବୁଲୁଛନ୍ତି, ଏଇଠି ଧାନ କିଆରି ପଶିକି ଖାଉଥିବେ ଏଇଠି। ଆଉ ଏବେ ଆସି ଘରେ ପହଞ୍ଚିଗଲୁ। ତ ଏବେ ସ୍ୱେଟର ପିନ୍ଧିଦେଲି, ଥଣ୍ଡା ଲାଗିଲାଣି। ଏତିକି 5:30 ଖଣ୍ଡେ ହେଇଛି, ଥଣ୍ଡା ଲାଗିଲାଣି। ତାଙ୍କର କାହାର ଶ୍ରାଦ୍ଧ କି? ଫାଷ୍ଟ ଶ୍ରାଦ୍ଧ। ଇଏ ଯାଇ ସେଠି କ'ଣ କରୁଛି? ଇଏ ଯାଇକି ଆଜିଠୁ ଯାଇକି ବସିଛି ଏଠି ନା କଣ?
ଖୁସି ହଉଛି ଗୋଟେ।
ଖୁସି ହଉଛି। କାଲି ଆମର ଏଠି ଗୋଟେ ଶ୍ରାଦ୍ଧ ଅଛି, ଆମେ ଚୁଇଁ ଯାଇ ତାଙ୍କ ଘରୁ ଆଜିଠୁ ଯାଇକି ଏଠି ଲାଞ୍ଜେଇଲାଣି, ଖାଇବା ଭୋଜି କାଲି। କାଲି ତାଙ୍କର ଅଛି ଶ୍ରାଦ୍ଧ, ସେ ଆଜିଠୁ ଯାଇକି ତାଙ୍କ ଘରେ ଅଛି।
ଆଜି କେହି ଘରେ ନାହାନ୍ତି, ଏଇଠି ଆମେ ନିଆଁ ଲଗେଇ ସେଖିରୁ।
ତୁ ଲଗେଇ ପାରିବୁ ନା? ତ ଫାଇନାଲି ଆଜି ଏବେ ନିଆଁ ଲାଗିଗଲା, ଟିକେ ନିଆଁ ସେକେଇ ପଡ଼ିବ। ଶୀତ ପ୍ରବଳ ଜୋର ଲାଗୁଛି। ଆଜି କେହି ନାହାନ୍ତି ଘରେ, ସବୁ ଅଜି, ଆକାଶ, ବବୁ ହଉ ସବୁ ପଳେଇଛନ୍ତି। ଆମେ ଏଠି କେବଳ ଚୁଇଁର ଆମର ନିଆଁ ସେକେଉଛୁ। ହେଇ, ଗୋଡ଼ କୁଆଡ଼େ ଦେଖାଉଛୁ ପୁଣି? ହି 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 ନାଗିଯିବ କିଛି, ହି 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 ଛାଡ଼ିଯିବ। ଚୁପକିନା ବସି ନିଆଁ ସେକିବ। ଜୋରେ ଚାଲିଲା କି? ତ ରାତିର ଖାଇବା ଆଜି ଭାତ, ଛେଚିକି ତରକାରୀ, ପିଆଜ। Hey guys, good morning, this is the next day. କାଲି ରାତିରେ ମୁଁ କେତେବେଳେ ଶୋଇପଡ଼ିଛି, ଭିଡ଼ିଓ ବି ଏଡ଼ିଟିଂ କରିନଥିଲି, ଅପଲୋଡ଼ କରିନଥିଲି। ତ ଏବେ ଆସି ବିଲରେ ଅପଲୋଡ଼ କରିମି, ତ ମୁଁ ଜଲ୍ଦି ଜଲ୍ଦି ଅପଲୋଡ଼ କରିଦିଏ। ବାକି ବ୍ଲଗ୍ ବି ଏଇଟା ଏଣ୍ଡ କରିବା। ତ I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ? ଟ୍ୟୁସନ୍? ଟ୍ୟୁସନ୍ ନା କାଲି ତାଙ୍କର ଭୋଜି ବୋଲି ଯାଇ ନା ଯାଇଥିଲୁ? ସତକ।